ମୋହନା ନିର୍ବାଚନ ମଣ୍ଡଳୀର ଦୁଇ ଜଣ ମୋର ବଡ଼ ବଡ଼ କୃଷକ ନେତା ଭାଇ, ଯେଉଁମାନଙ୍କ ସହିତ ଆଜି ମୋର ଭେଟ ହେଲା, ସେମାନେ କୃଷକମାନଙ୍କ ପାଇଁ କେତେ ପ୍ରକାର କଷ୍ଟ ସହିଛନ୍ତି। ସେମାନେ ଆଦିବାସୀ ହେଲେ ବି ସରଳ ପ୍ରକୃତିର, କିନ୍ତୁ ଆମ ସରକାର କହିଲେ କାଟନି ଛାଟନି ଧାନରେ କରିବେ ନାହିଁ। ଆରେ 8 କିଲୋ ତମେ କାଟି ପକେଇଲ, ସେ 8 କିଲୋ କ'ଣ ତାର ମୂଲ୍ୟ ନାହିଁ? ଆଉ ମାରାଣ ତମେ ଦେଖେଇଲା ବେଳକୁ ଦେଖେଇବ ଗଡ଼ିଶ ମାଛ, ଦେଲା ବେଳକୁ ଦବ କେରାଣ୍ଡି। ଧନ୍ୟ ସରକାର, ଧନ୍ୟ ତମର ଏ ଚିନ୍ତାଧାରା। ଆଉ ଏମାନେ ଭୋଟ ଦେଇ, ଏମାନେ ତୁମକୁ ନିର୍ବାଚିତ କରି, ଏମାନଙ୍କର ଜାତି ଭାଇ ହୋଇ ତମେ ଏମାନଙ୍କୁ ଦେଲ କ'ଣ? କହିଲା ବେଳକୁ କହିଲ ଆମ ଜାତିରେ ସୁନ୍ଦରୀ ଝିଅ ନାହିଁ। ଆଲୋ ଆଲୋ, ଗୋରା ଝିଅ ବାହା ହେବା ପାଇଁ। ଧନ୍ୟ ସରକାର, ଧନ୍ୟ ତୁମ ଚିନ୍ତାଧାରା। ଏମାନେ ଏଇ ଗରିବ ଅବସ୍ଥାରେ ଅଛନ୍ତି, ଆଉ ଆଜି ତମ ହାତରେ ଶୋଭା ପାଉଛି 1.5 କୋଟି ଟଙ୍କାର ଘଣ୍ଟା। ଧନ୍ୟ ହେ ଗୁରୁଜୀ, ଗୁରୁଜୀ ଧନ୍ୟ। ଏଇ ଗରିବ ଏଇ ଗରିବରେ ରହିଲା, ଆଉ ଯିଏ ନେତା ହେଲା ସିଏ ଏଇମାନଙ୍କ କାନ୍ଧରେ ଗୋଡ଼ ଦେଇ ଉପରକୁ ଉପରକୁ ଚାଲିଲା, ଏମାନଙ୍କୁ ସିଏ ଭୁଲିଗଲା। କ'ଣ ଭାଇ, ହଁ ନା ନାଇଁ?
ହଁ ଆଜ୍ଞା, ହଁ।
ହଁ।